ଯଦି ୟାଙ୍କ ଭଳି ବାଡ଼ି ବଗିଚାରେ ଚାଷ କରିବେ, ହୁଏତ ଟମାଟୋ ଦର ଯେତେ ବୃଦ୍ଧି ହେଲେ ବି ଆପଣଙ୍କୁ ବାଧିବନି। ଦିନକୁ ଦିନ ପନିପରିବା ଦର ବୃଦ୍ଧି ହେବାରେ ଲାଗିଛି। ସେମିତି ଚିନ୍ତାଧାରା ନେଇ ଇଂଞ୍ଜିନିୟର ପାଠ ପଢ଼ି ଚାଷ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆଜି ଜାଣିବା। ପେସାରେ ସେ ମେକାନିକାଲ ଇଂଞ୍ଜିନିୟର, ହେଲେ ତାଙ୍କର ନିଶା ହେଉଛି ଚାଷ କରିବା। ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀଧାରୀ ଯୁବକ ଏବେ ସଫଳ ଚାଷୀ। ଉଚ୍ଚଶିକ୍ଷା ପରେ ଚାକିରି ପଛରେ ନ ଗୋଡ଼େଇ ନିଜସ୍ୱ ଉଦ୍ୟମରେ କିଛି କରି ଦେଖାଇ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଲକ୍ଷ୍ୟରେ ସେ ଆଗେଇ ଆସିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କୋରଡ଼ା ଗାଁର ରମଣୀ ରଞ୍ଜନ ଦାସ 15 ଏକର ଜମିରେ ବିଭିନ୍ନ କିସମର ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ନିଜ ଅଞ୍ଚଳର 15ଟି ପରିବାରକୁ ଯୋଗାଇଛନ୍ତି କର୍ମସଂସ୍ଥାନ। ତାଙ୍କ ବଗିଚାରେ ରହିଛି ଭଳିକି ଭଳି ଆମ୍ବ, ବିଭିନ୍ନ କିସମର ଫଳ ଗଛ। ନିଜସ୍ୱ ବୁଦ୍ଧି ଓ ଜ୍ଞାନକୌଶଳ ତଥା ପ୍ରଚେଷ୍ଟାରେ ସେ ପାଇଛନ୍ତି ସଫଳତା। ଏହାସହ ଉନ୍ନତମାନର କୁକୁଡ଼ା ଚାଷ ସହ ବିଭିନ୍ନ ପ୍ରକାର ପନିପରିବା ଓ ଉଦ୍ୟାନ କୃଷି କରି ସେ ଜିଲ୍ଲାରେ ପାଲଟିଛନ୍ତି ଜଣେ ସଫଳ ଚାଷୀ। ଏବେ ସେ ଅନୁଗୁଳ ଜିଲ୍ଲାରେ ସଫଳ ଚାଷୀ ରୂପେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ ଲୋକ ତାଙ୍କ ପାଖରୁ ଚାଷ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବାକୁ ଆସୁଛନ୍ତି। ଆଜିର ଯୁବପିଢ଼ି ପାଠପଢ଼ା ପରେ ଚାକିରି ପଛରେ ଧାଉଁଥିବା ବେଳେ ରମଣୀ ବାବୁ କିନ୍ତୁ ଚାକିରି ପଛରେ ନ ଗୋଡ଼େଇ ଚାଷ କରି ଆଜି ଜଣେ ସଫଳ ଚାଷୀ ରୂପେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
10-15 ଜଣ ପରିବାରକୁ ମଧ୍ୟ ପ୍ରତିପୋଷଣ କରୁଛନ୍ତି ଏଇ ଚାଷବାସ ଦ୍ୱାରା।
ହଁ, ନାଇଁ, ଏବେ ସମସ୍ତଙ୍କୁ ଆମେ ଶିକ୍ଷା ଯେହେତୁ ମାନେ ପାଠ ସାଠ ପଢ଼ିଛୁ, ଲୋକଙ୍କୁ ବତାଉଛୁ ଯେ ଯାଇକି କମ୍ପାନୀରେ ମାନେ ଖଟିକି କାହାର ହାତ କଟିଯାଉଛି, କମ୍ପାନୀରେ ଗୋଡ଼ କଟିଯାଉଛି। ଏହା ଅପେକ୍ଷା ନିଜେ ନିଜେ ବାଡ଼ି ବଗିଚା କରି ପଇସା ଏଠି ବି ଅଛି। ଯେତିକି ଟଙ୍କା ସେଠୁ ପାଉଛନ୍ତି, 7-8 ହଜାର ଦରମାରେ ଯାଇକି ବାହାରେ ଖଟୁଛନ୍ତି, ମାସକୁ 10,000, 10,000 ମିନିମମ୍ ଇନକମ୍ ହେଉଛି। ତେଣୁ ଚାଷରେ ହିଁ ଲାଭ ଅଛି ପରଟେ ଖଟିବା ଅପେକ୍ଷା।
ଆଜ୍ଞା, ରମଣୀ ବାବୁଙ୍କ ବଗିଚାରେ ରହିକିରି ଆମେ 10-15 ଘର ଆଜ୍ଞା ଏଠି ରହିକିରି ମୂଲ ମଜୁରୀ କରିକି ଖାଉଛୁ। ଆଜ୍ଞା, ରମଣୀ ବାବୁ ସିଏ ବାଡ଼ି ବଗିଚା କରିକି ସବୁ ସେ ଆଜ୍ଞା ଏଇଠି ରହିକି ସବୁ ପରିବାରକୁ ସବୁ ଚଳଉଛି। ଆଉ ଆଜ୍ଞା 15 ଏକର।
କେତେ ଏକର ଚାଷ କରୁଛନ୍ତି? ଆଉ ତା ସହିତ ଆଉ କ'ଣ କ'ଣ ସବୁ କରୁଛନ୍ତି?
ଆଜ୍ଞା, ଭେଣ୍ଡି, ବାଇଗଣ, ସେ କୋବି ଆଜ୍ଞା ସବୁ ଜାତି କରିକି ଆଜ୍ଞା ବାହାରକୁ ଆଗ ଯାଉଥିଲୁ।
କରିବାକୁ?
ଆଉ ଏବେ ଆଜ୍ଞା ତ ରମଣୀ ବାବୁଙ୍କ ବଗିଚାରେ ରହିକି ଆମେ ଆଜ୍ଞା ମୂଲ ମଜୁରୀ କରିକି ସବୁ ଖାଉଛୁ ତାଙ୍କ ବାଡ଼ି ବଗିଚାରେ। ଆଉ।
ଉଚ୍ଚଶିକ୍ଷିତ ଯୁବକ ରମଣୀ ରଞ୍ଜନ ଦାସ ବିଭିନ୍ନ କିସମର ଚାଷ କରୁଥିବା ବେଳେ ଜଣେ ସଫଳ ଚାଷୀ ରୂପେ ଜିଲ୍ଲାରେ ରହିଛି ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ଯେଉଁ ଯୁବକମାନେ ପାଠ ପଢ଼ି ଚାକିରି ପଛରେ ଧାଇଁଥାନ୍ତି, ରମଣୀ ବାବୁ ସେମାନଙ୍କୁ ନିଜେ କିଛି କରି ଦେଖାଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବାକୁ ପରାମର୍ଶ ଦେଇଥାନ୍ତି। ଏହା ବ୍ୟତୀତ ଚାଷବାସ ପ୍ରତି ଦୂରେଇ ଯାଉଥିବା ଲୋକେ ଏବେ ତାଙ୍କ ସଫଳତା ଦେଖି ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ନିଜସ୍ୱ ଉଦ୍ୟମରେ ରମଣୀ ବାବୁ ସଫଳତା ପାଇଥିବା ବେଳେ ଚାଷକୁ ନେଇ ବିଭାଗୀୟ ଅଧିକାରୀଙ୍କ ତରଫରୁ କୌଣସି ସମର୍ଥନ ଓ ପ୍ରୋତ୍ସାହନ ମିଳୁନଥିବା ବେଳେ ତାଙ୍କୁ ସହଯୋଗ କଲେ ରମଣୀ ବାବୁ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି।
ହଁ, ଏମିତି ତ ସେ ବି କୁହନ୍ତି କି ବହୁତ ପିଲା ଯେଉଁ ପାଠ ପଢ଼ିକି ବେକାର ହେଇକି ବୁଲୁଛନ୍ତି, ତ ଚାକିରି ପଛରେ ଗୋଡ଼ଉଛନ୍ତି, କେଉଁଠି 7,000, 8,000, 10,000 ଟଙ୍କା ଚାକିରି ପାଇଁ ବି ଗୋଡ଼ଉଛନ୍ତି।
ଯୁବପିଢ଼ିଙ୍କ ପାଇଁ।
କିନ୍ତୁ ସେଟାକୁ ଆପଣ ଯଦି ଚାକିରି ପଛରେ ନ ଗୋଡ଼େଇକି ନିଜେ କିଛି କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ସେ ମାନେ ହେଇପାରିବ। ଆଉ ସେ ବି ବହୁତ ସପୋର୍ଟ ଦିଅନ୍ତି, ତ ତୁମେ ଏମିତି କର କି କ'ଣ କଲେ ହେଇପାରିବ, ସେ ତା ଉପରେ ବି ବହୁତ ଗାଇଡ଼ କରନ୍ତି।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।